କନ୍ଧମାଳ ଜିଲ୍ଲାରୁ କୋଭିଡ ଟୀକା ପାଇବାରୁ ବଞ୍ଚିତ ହେଲେ ଶତାଧିକ କାର୍ଯ୍ୟରତ ସାମ୍ବାଦିକ। କନ୍ଧମାଳ ଜିଲ୍ଲାରେ ଆଜି ରାଜ୍ୟ ସରକାରଙ୍କ ଘୋଷଣା କ୍ରମେ 125 ଜଣ ସମ୍ମୁଖ ଯୋଦ୍ଧାଙ୍କୁ ଅଗ୍ରାଧିକାର ଭିତ୍ତିରେ ପ୍ରଥମ ଡୋଜ୍ କୋଭିଶିଲ୍ଡ ଟୀକା ପ୍ରଦାନ କରାଯାଇଥିଲା ବେଳେ ଜିଲ୍ଲାର ଫୁଲବାଣୀ, ବାଲିଗୁଡା, ଜି ଉଦୟଗିରି, କ ନୂଆଗାଁ, ଦାରିଙ୍ଗିବାଡି, କୋଟଗଡ, ତୁମୁଡିବନ୍ଧ ସମେତ ସବୁ ବ୍ଲକରେ କାର୍ଯ୍ୟରତ ଶତାଧିକ କୋବିଡ ଟୀକା ପାଇବାରୁ ବଞ୍ଚିତ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଆଜି ଟୀକା ପାଇନଥିବା ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ କ୍ଷୋଭ ପ୍ରକାଶ କରିବା ସହ 6944 ନୁହେଁ, ବଳକା ରହିଯାଇଥିବା ସମସ୍ତ କାର୍ଯ୍ୟରତ ସାମ୍ବାଦିକଙ୍କୁ ମଧ୍ୟ ଅଗ୍ରାଧିକାର ପ୍ରକାରରେ ଏହି କରୋନା ଯୋଦ୍ଧାରେ ସାମିଲ କରି ସରକାରୀ ସୁବିଧା ଯୋଗାଇବାକୁ ଦାବି ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଟୀକା ପାଇବାରୁ ବଞ୍ଚିତ ସାମ୍ବାଦିକ ଓ ଉପଖଣ୍ଡ ଗଣମାଧ୍ୟମ ସଂଘ ସଭାପତିଙ୍କ ମୁହଁରୁ।
ମୁଁ ମାଧବ ଚନ୍ଦ୍ର ଦାସ, ବାଲିଗୁଡ଼ା ଉପଖଣ୍ଡ ଗଣମାଧ୍ୟମ ସଂଘ ସଭାପତି। ପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛି ଯେ ଆମର ଗଣମାଧ୍ୟମ ସଂଘକୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମୁଖ ଯୋଦ୍ଧା ହିସାବରେ ଏହି କରୋନା ସମୟରେ ଡିକ୍ଲେୟାର କରିଛନ୍ତି। ଆଉ ସେମାନଙ୍କୁ ଆନୁଷଙ୍ଗିକ ବ୍ୟବସ୍ଥା 15 ଲକ୍ଷ ଟଙ୍କାର ମୃତ୍ୟୁକାଳୀନ ବୀମା ଏବଂ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଇଛନ୍ତି ଯୁଦ୍ଧକାଳୀନ ଭିତ୍ତିରେ। ହେଲେ ଆଜି ଆମେ କ୍ଷୋଭ ପ୍ରକାଶ କରୁଛୁ, ଆମର କିଛି ସାମ୍ବାଦିକ ଭାଇ ଯେଉଁମାନେ କି ୱେବ୍ ମିଡ଼ିଆରେ ଏବଂ ବିଭିନ୍ନ ଗଣମାଧ୍ୟମରେ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ଅଦ୍ୟାବଧି ଟୀକା ମିଳିପାରିଲା ନାହିଁ, କାରଣ ସେମାନେ ପଞ୍ଜୀକୃତ ହୋଇନାହାନ୍ତି। 2 ବର୍ଷ ପୂର୍ବେ ସରକାର ପଞ୍ଜୀକରଣ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମାବଳୀ ରଖିଥିଲେ। ସେ ସମୟରେ ବିଧିବଦ୍ଧ ଭାବେ କିଛି ପଞ୍ଜୀକୃତ ହୋଇଥିଲେ, ସେମାନେ ହିଁ ଆଜି ଟୀକା ପାଇଲେ। ହେଲେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ଅନ୍ୟ ଭାଇମାନଙ୍କୁ ମଧ୍ୟ ସେଇ ଲିଷ୍ଟରେ ସାମିଲ କରି ଯୁଦ୍ଧକାଳୀନ ଭିତରେ ଟୀକା ଦେଲେ ସେମାନଙ୍କର ଜୀବନ ସୁରକ୍ଷିତ ହୋଇପାରିବ।
ମୋ ନାଁ ମହେନ୍ଦ୍ର କୁମାର ପଣ୍ଡା। ମୁଁ ସକାଳ ଯେଉଁ ପ୍ରିଣ୍ଟ ମିଡ଼ିଆ ଅଛି, ତାର କୋଟଗଡ଼ ରିପୋର୍ଟର।
ଆଜି କ'ଣ ହେଇଛି ଏଇଠି? ଆପଣମାନଙ୍କୁ ଟୀକା ମିଳିଲା, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମତଃ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ମିଡ଼ିଆ ଭାଇମାନଙ୍କ ପାଇଁ ଆଗଧାଡ଼ିର ସମ୍ମୁଖ ଯୋଦ୍ଧା ହିସାବରେ ଆମକୁ ନେଇଛନ୍ତି ଏବଂ ଆମେ ଫିଲ୍ଡରେ ଅହରହ କାର୍ଯ୍ୟରତ କଲେ ମଧ୍ୟ ଆଜି ଟୀକା ଆମେ ପାଇପାରୁନାହୁଁ। କାରଣ ପୂର୍ବରୁ ଯେଉଁ ପଞ୍ଜୀକୃତ ହେଇଥିଲା, ସେଇ ପଞ୍ଜୀକୃତ ହିସାବରେ ଆଜି ଆମର ଏଠି ଟୀକା ପ୍ରଦାନ କରାଯାଇଛି। ଆଉ ଆମେ ଏତିକି ଅନୁରୋଧ କରୁଛୁ ଯେ ଦୟାକରି ପଞ୍ଜୀକୃତ କରି ଆମକୁ ଟୀକାକରଣ ବ୍ୟବସ୍ଥା କରନ୍ତୁ ଆଉ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରନ୍ତୁ।
ମୋ ନାଁ ରସାଲ ଡଙ୍ଗରିଆ ଆଉ ପ୍ରତିଜ୍ଞା ଟିଭି ରିପୋର୍ଟର, କୋଟଗଡ଼ ବ୍ଲକର।
ଆଜି ଏଇଠି କ'ଣ ଆପଣମାନଙ୍କୁ ଟୀକା ମିଳିଲା? ସବୁ ସାମ୍ବାଦିକଙ୍କୁ ଟୀକା ମିଳିଲା ନା ନାହିଁ, ନା କ'ଣ ହେଇଛି? ଆପଣଙ୍କର ଅସୁବିଧା କ'ଣ ହେଇଛି?
ଯେହେତୁ ଆଜି ଆମେ ଏ ଆପଣ ଗଣମାଧ୍ୟମରେ ଆମେ କହିବାକୁ ଚାହୁଁଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ପ୍ରଥମ କରୋନା ଯୋଦ୍ଧା ହିସାବରେ ସାମ୍ବାଦିକମାନଙ୍କୁ ପ୍ରଥମ ଧାଡ଼ିରେ ସେ ଆଖ୍ୟା ଦେଇଥିଲେ, ସେଇ ଅନୁସାରେ ଆମେ କେତେକ ସାମ୍ବାଦିକ ବଞ୍ଚିତ ହେଇଯାଉଛୁ। ଆଉ ଯେଉଁମାନେ 2 ବର୍ଷ ପୂର୍ବରୁ ଯେଉଁମାନେ ପଞ୍ଜୀକୃତ କରିଥିଲେ, ସେମାନେ ମାନେ ଆଜି ସେମାନଙ୍କୁ ହିଁ ଟୀକା ପାଇବେ।
ଟୀକା ପାଇଲେ।
ଆଉ ଯେଉଁମାନେ ଲିଷ୍ଟ ନାହିଁ, ସେମାନେ ପାଇବେନି ବୋଲି ଆମ କେନ୍ଦ୍ରରେ ଯେଉଁ କୁହାଗଲା। ତେଣୁ ଆମେ ଏଠି ସରକାରଙ୍କୁ ଅନୁରୋଧ କରୁଛୁ କି ଯେଉଁମାନେ ଆମେ ବଞ୍ଚିତ ହେଇକି ଅଛୁ, ଯେଉଁମାନେ କାମ କରୁଛୁ, ସେଇ ସାମ୍ବାଦିକ ଯେଉଁ ଭାଇମାନଙ୍କୁ ମଧ୍ୟ ସେଠାରେ ସାମିଲ କଲେ ଆମେ ସରକାରଙ୍କ ଠାରେ ଉପକୃତ ହେବୁ। ଆଉ।